ଐଶାନ୍ୟେଶ୍ୱରାୟ ନମଃ। ଓଁ ଧ୍ୟାୟେହଂ ଐଶାନ୍ୟେଶ୍ୱରः, ଓଁ ଧ୍ୟାୟେହଂ ଐଶାନ୍ୟେଶ୍ୱରं ପ୍ରମଥ ଗଣପତିः ଜହଂ ସର୍ବଂ ଲୋକନାଥ ନାନାବିଦ୍ୟାନିଧାନଂ ନାନାବିଦ୍ୟାନିଧାନଂ ତ୍ରିତ୍ରୟं ଗୁଣନିतं ତ୍ରକ୍ଷମାଳାଦିନେତ୍ରं ପାଶାଂ ଭିତ୍ୟାं କୁଶସ୍ୟः करः ଧନୁରୁରଗାନ୍ ଧାରୟନ୍तं ତ୍ରିଶୂଳः ଭକ୍ତାନାଂ ପ୍ରାଣଦତ୍ତः ଭକ୍ତାନାଂ ପ୍ରାଣଦତ୍ତः गिरिवरतनुजः ପ୍ରାଣନାଥ ମହେଶ। ଓଁ ମହାଦେବଂ ମହାତ୍ମାନାଂ ମହାଯୋଗିର୍ମହେଶ୍ୱରः ମହାପାତକं ହରः ଦେବः ମକାରାୟं ନମୋ ନମଃ। ସନ୍ତାଂ ସୁତ୍ୟଂ ସମ୍ବୃଦ୍ଧାଂ ଗତନ୍ତରର୍ବଧौ ଗାୟତନା ଶଙ୍କରः ନିତ୍ୟଂ ସ୍ମରାମି ଦିନେଶं କଳୁଷକଳମଶं ବିଧ୍ୟନ୍ତରାର୍ଗତौ ପାଶାଙ୍କୁଶାସ୍ତରାଣं ତୀକ୍ଷ୍ଣं ମଳଧରं ଶସ୍ୟାସନାଶବ୍ୟବଧं ହସ୍ୟାଶ୍ରୁତ୍ୟାମନବଧि ସବିସ୍ତର ବିଷଗତୁं ତ୍ରାହି ତୁମୈବ ବିଭୁ। ॐ आदौ कर्मं प्रसङ्गात् कलयति कलुषं मातृकुक्षौ स्थितं मा वेणीर्मूत्रार्वेधमध्ये आविथयति जितरां जाठरोर्जातवेदः यदवदते वज्रदुःखं यदवदति तत्र दुःखं व्यथयति नितरां शक्यते केन वक्तुं क्षान्तव्यमपराध शिव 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 भो श्रीमहादेव शम्भो। बाल्ये दुःखातिरेकात् आमलकुलितवपुः स्तन्यपानं पिपासः नो शक्तेश्चन्द्रियाभ्यो भवगुणजनिता जन्तवो मातु व्यक्तिः नानारोगादिदुःखः आदहन परवेशः शङ्करं न स्मरामि क्षान्तं व्यमपराध शिव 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 भो श्रीमहादेव शम्भो। प्रौढं जौवनस्थो प्रौढं जौवनस्थो विषय विषधरे पञ्चभिर्मर्मसिन्धौ नष्टो दष्टो विवेक शुभधन शुभते स्वादसैख्यो निषण्मः शैवे चिन्ताविहीनं मम हृदयमहो मानगर्वाधिरूढं क्षान्तव्यमपराध शिव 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 भो श्रीमहादेव शम्भो। वायुः पुत्रः यधीमहि तन्नो हनु प्रचोदयात्। प्रकोष्ठं ब्रह्मरूपास्यं विद्युद्दामं श्रुतं मध्ये एकादश रुद्रभ्यस्तो सूताधिपो यमाङ्कृतः। वैडूर्यं मुक्ता माणिक्यो शौर्यवीर्यो सुराङ्गमे अनन्तकोटिदेवेशं हनुमानाय नमः। ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱରାୟ ନମଃ। ଆମର ଅନେକ ଐତିହାସିକମାନଙ୍କର ମତରେ ଏହି ପ୍ରାଚୀ କୂଳରେ ଅନେକ ବିସ୍ତୀର୍ଣ୍ଣ ଜଙ୍ଗଲମୟ ଥିଲା। ସେ ସମୟରେ ଆମର ରାଜଧାନୀ ଥିଲା କଟକ। ଚୋଡ଼ଗଙ୍ଗ ଦେବ ଏବଂ ପୁରୁଷୋତ୍ତମ ଦେବ ସେଠି ବାସ କରୁଥିଲେ। ଏହି ସମୟରେ ତାଙ୍କ ପୁତ୍ର ଅର୍ଣ୍ଣବ ଦେବ, ମହାର୍ଣ୍ଣବ ଦେବ, ତାଙ୍କ ପ୍ରପୌତ୍ର ଅର୍ଣ୍ଣବ ଦେବ ଏବଂ ତାଙ୍କର କନିଷ୍ଠ ପୁତ୍ର ବୀରଭଦ୍ର ଦେବ କନୌଜରୁ ଅନେକ ବ୍ରାହ୍ମଣମାନଙ୍କୁ ଆଣିଥିଲେ ଏବଂ ଏଠାରେ ବସସ୍ଥାପନ କରିଥିଲେ। କିଛି ବର୍ଷ ପରେ ଏକ ମନ୍ଦିର ନିର୍ମାଣ କରି ବ୍ରାହ୍ମଣମାନଙ୍କୁ ସମସ୍ତ ଭୂମି ଏବଂ ସ୍ଥାନ ଦେଇଥିବାର ଐତିହାସିକମାନଙ୍କର ମତରେ ଆମେ ଜାଣିଛୁ।
ଜାଗର ବା ଶୀତଳ ଷଷ୍ଠୀ, ଝିଅ ବିବାହ ଇତ୍ୟାଦି ଇତ୍ୟାଦି ଯାହା କିଛି ଠାକୁରଙ୍କର ନୀତି ଏଠାରେ କରାଯାଏ। ବହୁ ଜନସମାଗମ ବି ଏଠାରେ ହୁଏ। ବହୁ ଜନ ଲୋକ ଏଠି ପୂଜା ପର୍ବାଣୀ ଆସି ଯୋଗ ଦିଅନ୍ତି।